ସ୍ପିକର ସାର୍, ଇଏ ତ ଗୁରୁତ୍ୱପୂର୍ଣ୍ଣ କଥା। MSP, minimum support price, Congress ଦଳ ସେତେବେଳେ ବିରୋଧୀ ଦଳରେ ଥିଲା, ନରସିଂହ ମିଶ୍ର ଏକଥା ଉପସ୍ଥାପନ କରିଥିଲେ, ଯୋଉଟାକି ମିନିମମ୍ ସପୋର୍ଟ ପ୍ରାଇସ୍ରେ 2 ଦିନ କଂଗ୍ରେସ ଦଳ ବିଧାନସଭା ବନ୍ଦ କରିଥିଲା। ପର ମୁହୂର୍ତ୍ତରେ ବିଜେଡି ଏବଂ ବିଜେପି ସାମିଲ ହେଇଥିଲେ। ମୋ କହିବା ତାତ୍ପର୍ଯ୍ୟ ହେଲା, ଦଳମତ ନିର୍ବିଶେଷରେ ଆମେ ସବୁ ବିଧାୟକମାନେ ଚେମ୍ବରରେ ବସିକିରି ସେଇଟା ଆଲୋଚନା ହେଇଥିଲା ଏବଂ ବିଧାନସଭାରେ ପାରିତ ହୋଇଥିଲା। ବିଜେପି ଦଳର ସଦସ୍ୟମାନେ, କନକ ବର୍ଦ୍ଧନ ସିଂଦେବ ସେତେବେଳକୁ ଥିଲେ, ପାରିତ ହୋଇଥିଲା ଯେ ମିନିମମ୍ ସପୋର୍ଟ ପ୍ରାଇସ୍ 2930 ଟଙ୍କାକୁ ଧାର୍ଯ୍ୟ ହୋଇଥିଲା। ଦୁର୍ଭାଗ୍ୟ ଯାହା ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଥିଲେ ଯେ ଏବଂ ସ୍ପିକର ମହୋଦୟ ଡାଇରେକ୍ଟ ଚିଠି ଲେଖିଲେ, ସେକ୍ରେଟାରୀରୁ ଆରମ୍ଭ କରିକିରି କ୍ୟାବିନେଟ୍ ପାସ୍ ହେଇକିରି ଡାଇରେକ୍ଟ ସ୍ପିକର ମହୋଦୟ, ଯିଏକି ଗର୍ବ ଗୌରବ ଏ ରାଜ୍ୟର, ଏ ବିଧାନସଭାର, ସିଏ ମଧ୍ୟ ଚିଠି ଲେଖିଲେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସମୟ ମାଗିଲେ। କିନ୍ତୁ ଦୁର୍ଭାଗ୍ୟ, ଆଜି ସୁଦ୍ଧା ସମୟ ପାଇପାରିଲେ ନାହିଁ, ସମୟ ପାଇପାରିଲେନି। ମୋର କହିବା ତାତ୍ପର୍ଯ୍ୟ ହେଲା, ଆଜି ଚାଷୀ ମିନିମମ୍ ସପୋର୍ଟ ପ୍ରାଇସ୍ ପାଇପାରୁନାହାନ୍ତି। ଆରେ, କଂଗ୍ରେସ ଥିଲା କଣ? କଂଗ୍ରେସ ଯାହା କରିଛି ଦେଶକୁ
ପ୍ରଶ୍ନ କରନ୍ତୁ।
ସାର୍, ମାଇ ପଏଣ୍ଟ is ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ ଯେ ଇଏ ଶୁଣ, କଂଗ୍ରେସ କଣ କଲା?
ସମୟ କମ ଅଛି, ପ୍ରଶ୍ନ କରନ୍ତୁ।
ଛତିଶଗଡ଼ ଯାଅ, ଦେଖିବ, 2500 ଟଙ୍କା ଲେଖେ ଧାନ କୁଇଣ୍ଟାଲ ଦେଇଛି। 2500, 2600 ଟଙ୍କା ଧାନ କୁଇଣ୍ଟାଲ ଦଉଛି କଂଗ୍ରେସ। ତମେ ଜବାବ ଦେଲ, ପ୍ରଧାନମନ୍ତ୍ରୀ କହିଲେ "अच्छा दिन आएगा"। 2019 କଥା କହିଥିଲ, ତମେ କଣ କରିଛ? ସାର୍, ମୁଁ କହିବାକୁ ଚାହେଁ, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ ଯେ କଣ ଓଡ଼ିଶାର ସମସ୍ତ ବିଧାୟକ ମାନେ ବସ୍ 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 ବସ୍, ମାନ୍ୟବର ବିଧାୟକ ମାନେ ବସ୍ ବସ୍, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ ଯେ ସମସ୍ତ ବିଧାୟକ ଦିଲ୍ଲୀ ଯିବେ କି?
ଦୟାକରି ବସନ୍ତୁ, ଶୃଙ୍ଖଳା ରକ୍ଷା କରନ୍ତୁ।
ଦିଲ୍ଲୀ ଯିବା, ବସିବା, ମୋଦିଙ୍କ ଅଫିସରେ ବସିବା। ମାନ୍ୟବର ମନ୍ତ୍ରୀ ଆଜି ରେଜୁଲେସନ କରିବେ କି ଯେ ଏ ଗରିବ ରାଜ୍ୟର ଚାଷୀମାନଙ୍କର ଉପକାର ପାଇଁ ଦିଲ୍ଲୀ ଯିବେ କି? ଦିଲ୍ଲୀ ଯିବା, ଦିଲ୍ଲୀ ଯିବା, ଧନ୍ତାର ହବ ସବୁ ବିଧାୟକ ମାନେ।
ମାନ୍ୟବର ମନ୍ତ୍ରୀ।
ସାର୍, ଏକଥା ସତ୍ୟ ଯେ center has rejected MSP hike recommendation by several states, including BJP ruled states ମଧ୍ୟ। ସାରା ଭାରତବର୍ଷର center has rejected Baba MSP hike recommendations by several BJP ruled states. Sir, 2019 ମସିହାରେ ଜୁଲାଇ 1 ତାରିଖ ଦିନ ଆମେ ଚିଠି ଲେଖିଥିଲୁ state government expressing disapproval over the MSP recommended by the center. The same stand also remains today. Odisha being a major paddy growing state and having a robust procurement mechanism, it is felt that its farmers should be hardly benefited out of such marginal increase in MSP for paddy today. That stand also we reiterate today also.